ଜଳ ବିନା ବଞ୍ଚି ନାଇଁ ପାରେ। ଆମେ ବି ମଣିଷ, ଆମେ ବି ଏ ସମାଜ ବିନା ବଞ୍ଚି ନାଇଁ ପାରୁ। ସମାଜକେ ଛାଡ଼ି କରି କିଏ ଆଗକେ ଯାଇ ନାଇଁ ପାରେ। ସମାଜ ବିନା କୌଣସି ଲୋକ ବି ବଞ୍ଚି ନାଇଁ ପାରେ। ଆମେ ଯିଏ ଯେଡ଼େ ବଡ଼ ତାକତବର ହେଇଥାଇ ପାରୁ, କିନ୍ତୁ ଇ ସମାଜ ସାମ୍ନାରେ ଆମେ ସବୁବେଲେ ଛୋଟ। ଆମେ 5 ଫୁଟ ଉପରେ ବସିଦେଲେ ଯେ ଆମେ ବଡ଼ ଭାବବାଟା ନାଇଁ ସେ। ଆପଣ ମାନେ ଯେନ୍ ଆମର ସାମ୍ନାରେ ଯେନ୍ ବନ୍ଧୁ ବର୍ଗ ମା ମାନେ ଅଛନ୍, ଆପଣ ମାନଙ୍କର ଲାଗି, ଆପଣ ମାନଙ୍କର ଆଶୀର୍ବାଦ ଲାଗି, ଆପଣ ମାନଙ୍କର ସହଯୋଗ ଲାଗି ଆପଣ ମାନେ ଯେନ୍ ଆମକେ ଅତିଥି ହିସାବରେ ଡାକଲେ, ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ପଣ୍ଡର ମାଲି ସମାଜର ସମସ୍ତ ଆବାଲ ବୃଦ୍ଧ ବନିତା ମା ମୋର ବୟୋଜ୍ୟେଷ୍ଠ ଗୁରୁଜନ ମାନକେ ମୁଁ ନତମସ୍ତକ ପ୍ରଣାମ କରୁଛେ। ଆମେ ଆଗକେ ଯିବାର ଅଛେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣବାର ଅଛେ। ମୁଁ ଏନେ ଅନୁରୋଧ କରିବି, ଆପଣମାନଙ୍କର ଆଶୀର୍ବାଦରେ ଏଇ ନୂଆପଡ଼ା ଜିଲ୍ଲାରୁ ଧାକଡ଼ ଆଜ୍ଞା, ଗୋଦାବରୀଶ ଆଜ୍ଞା, ବହୁତ ମୋର ବନ୍ଧୁବାନ୍ଧବ ଅକ୍ଳାନ୍ତ ପରିଶ୍ରମ କରି କରି ମୁଁ ଗୋଟେ ଛୋଟିଆ କଂଗ୍ରେସ ଦଳର ଏମଏଲଏ ଟିକେଟ ଆଣିଥିଲି। ବହୁତ ସାହାଯ୍ୟ ସହଯୋଗ କଲେ। ମୁଁ କେବେ ଡିଜେଲ 1 ଲିଟର ବି ନେଇ ଭରି ଦେଇ, ତାଙ୍କର ହାତରୁ ଖର୍ଚ୍ଚ କରି କରି ମେ ମାସର ଖରାରେ ବୁଲି ବୁଲି କରି ମୋର ବହୁତ କିଛି ମୋର ଲାଗି ଭୋଟ ମାଗି ପାରିଲେ, ବହୁତ ସାହାଯ୍ୟ ସହଯୋଗ କଲେ। ସେଥିର୍ ଲାଗି ମୁଁ ଏ ନୂଆପଡ଼ା ଏ ମଞ୍ଚରୁ ଆପଣମାନଙ୍କୁ ମୁଁ କୋଟି କୋଟି ନମନ କରୁଛେ, ପ୍ରଣାମ କରୁଛେ। ଯଦି ମୋର କିଛି ଭୁଲ ଥାଇପାରେ, ତାହେଲେ ମୁଁ ଏଇ ମଞ୍ଚ ମାଧ୍ୟମରେ ଆପଣମାନଙ୍କୁ କ୍ଷମା ମାଗୁଛେ। ଆମେ ଆଗକେ ଯିବାର ଅଛେ ବନ୍ଧୁଗଣ, ଏଇ ସମାଜ ଆଗକେ ଯିବାର ଅଛେ। ଯେନ୍ ସମାଜ ଭାରତ ବର୍ଷକେ ଶିକ୍ଷା କ୍ଷେତ୍ରରେ ଦିଶା ଦେଇଛେ, ଆମର ସମାଜ ଆମେ ଚାହିଁଲେ ସରପଞ୍ଚ ବନେଇ ପାରମା, ସମିତି ବନେଇ ପାରମା, ଚେୟାରମ୍ୟାନ ବନେଇ ପାରମା, ଏମଏଲଏ ବନେଇ ପାରମା, ଏମପି ବନେଇ ପାରମା। ମାତ୍ର ଆଜି କେନ୍ତି ଲାଗି ଆମେ ନାଇଁ ହେଇପାରବା? ଯେନ୍ ସମାଜର ଲୋକମାନେ ଆମର ପୂର୍ବପୁରୁଷକେ ଅପମାନ କରୁଥିଲେ, ଆମର ପୂର୍ବପୁରୁଷକେ କନ୍ଦଉଥିଲେ, ଆଜି ସେଇ ସମାଜର ଗୁଲାମ କେତେ ଦିନ ଆମେ ହେମୁ? ସେଇ ସମାଜର ଗୁଲାମ କେତେ ଦିନ ହେମୁ? ଚିନ୍ତା କରବାର ସମୟ ଆସିଛି। ନିଜର କିଛି ସ୍ୱାର୍ଥର ଲାଗି, ନିଜର କିଛି ଲାଲସା ଲାଗି, ନିଜର କିଛି ଲାଭ ଲାଗି କେତେ ଦିନ ଆମର ସମାଜକେ ବିକୁଥିମୁ? ମୁଇଁ ନାଇଁ କହବାର କୋନ ନେତାର ବିରୋଧରେ, ମୁଇଁ ନାଇଁ କହବାର କେନ୍ ଏମପିର ବିରୋଧରେ କି ଏମଏଲଏ ବିରୋଧରେ। ମୁଇଁ କହୁଛେ ଆମର ସମାଜ କେନ୍ତା କରି ଆଗକେ ଯିବା। ଆମେ ଆଜି ସେଇ ଜିନିଷକେ ଚିନ୍ତା କରବାର ସମୟ ଆସିଛି। ଆଜି ଓବିସି ଲୋକ ଆମେ ଏକତା ହେବାର ଆବଶ୍ୟକତା ଅଛି। ଏଟା ମୁଁ ରାଜନୀତି ଭାଷଣ ନା ମାରବାର। ଆଜି ମୋର କୁହ ଆସୁଛେ, କୁହ। ଆଜି ଆମର ସମାଜର ପିଲାମାନେ ଆଜି 70%, 80%, 90%, 95% ରଖିକରି ବି ଚାକିରି ନେଇ ପାଇ ପାରବା। ତାକର ଲାଗି ଲଢ଼ବାର ଅଛି କି ନାଇଁ? ଲଢ଼ବାର ଅଛି କି ନାଇଁ? ଆପଣ ମାନେ କହନ୍। 95% ରଖିକରି ବି ଆମର ପିଲା ପାଠ ପଢି କରି ବି ଚାକିରି ନେଇ ପାଇବାର। ଆମର ଲାଗି କହବାର ଲାଗି ଲୋକ ନାଇଁ, ଓବିସି ଲାଗି କହବାର ଲାଗି ଲୋକ ନାଇଁ। ମାତ୍ର ଆମେ ଗୁଲାମ ହଉଛୁ କାର ଲାଗି? ଯାହାକେ ଭୋଟ ଦିକର ପଠଉଛୁ, ଆମର କେନ୍ ମାଲି ପିଲା ଲାଗି ପଦେ କହିଲେ ନା କେ? 27% ରିଜର୍ଭେସନ ଲାଗି କହିଲେ ନା କେ? କହନ୍। ନାଇଁ କହି, ଆର୍ ନାଇଁ ବି କହନ୍, ନାଇଁ ବି କହନ୍। ଯଦି ସେମାନେ ଯେନ୍ ଦିନେ କହିବେ, ତାକର ସମାଜ ସେମାନକେ ବିରୋଧ କରବା। ଆଜି ସମୟ ନାଇଁ ନା, ମୁଇଁ ଆପଣ ମାନକେ ଅଧିକା ନାଇଁ କହେ। ଆଜି ଆମେ ଜାଗ୍ରତ ହେବାର ସମୟ ଆସିଛେ। ଆମର ସମାଜର ଲୋକ ଯେ ବି ଆଗକେ ଯାଉ, ସେଟା ବି ଆଜି ୟା ପୂର୍ବରୁ ଆମର ମାଷ୍ଟର ଆଜ୍ଞା ବହୁତ ବଢିଆ କଥା କହିଥିଲେ। ଆମେ ଯେ ବି ହଉ, ଆମର ରାଜନୀତି ଜୀବନରେ କିଏ ବି ଗୋଟେ କହିଦଉ ଯେ ତୁଲେଶ୍ୱର ନାୟକ କି ରାଜକୁମାର ନାୟକ କି ମାଲିର ଗୋଟେ ବିରୋଧରେ ଯାଇକରି ତାର କିଛି କାମ କରିଛେ କି ତାର ବିରୋଧରେ ଯାଇକରି ତାର କିଛି କ୍ଷତି କରିଛେ, ଆମର ଜୀବନରେ କେବେ ନାଇଁ କରି। ଆଜି ଜାଣବାର ଆବଶ୍ୟକତା ଅଛି। ମୋର ସମାଜ ଭଲ ରହଲା, ମୋର ଲୋକ ଭଲ ରହଲା, ମୋର ପିଲା କେ ଡକ୍ଟର ହେବା କି ମୋର ପିଲା କେ କଲେକ୍ଟର ହେବା କି ମୋର ସମାଜର ପିଲା କେ ପ୍ରଫେସର ହେବା କି ମୋର ସମାଜର ପିଲାକେ ଜେଏନୟୁ କେ ଯାଇକରି ପାଠ ପଢବା, ସେଟା ହଉଛି ଆମର ଗର୍ବ, ସେଟା ହଉଛି ଆମର ଗୌରବ। ଏ ଜିନିଷକେ ଆଗକେ ନେବାର ଆବଶ୍ୟକତା ଅଛି। ଆଜି ନିଶ୍ଚିତ ଭାବରେ ନିବେଦନ କରବି, ଆଗାମୀ ଦିନରେ ଚାରଟା ଗଡ଼ର ସମାଜର ମିଟିଂ ହେବା। ଆମେ ଏଠାନେ ପ୍ରକାଶ ଆଜ୍ଞା ଅଛନ୍, ଆମର କୁଲପତି ନୂଆପଡ଼ା ଆଜ୍ଞା ଅଛନ୍, ନୀଳକଣ୍ଠ ବିଶି ଆଜ୍ଞା ସାଙ୍ଗେ ବି ଆମେ ଯୋଗାଯୋଗ କରମୁ। ଆଉ ଚାରଟା ଗଡ଼ର ମିଟିଂ ହେବା ଏବଂ ଏ ସମାଜ କେନ୍ତା କରି ଆଗକେ ଯିବା ତାର ଲାଗି ସବୁ ବିଚାର କରାଯିବା। ଯେ ଯାହା ବି କହୁ, ମୁଇଁ ଆପଣମାନକେ ଗୋଟେ ନିବେଦନ କରୁଛେଁ, ଯେ ବି ସମାଜର ଲୋକ ଆଗକେ ଯାଉଛେ, ସେ ସରପଞ୍ଚ ଲଢୁ କି ସମିତି ଲଢୁ, ଆପଣଙ୍କର ପଞ୍ଚାୟତରେ ଗୋଟେ ବି ଯଦି ଲଢୁଛେ, ପାଞ୍ଚଟା ପିଲା ଲଢବାର ନାଇଁ ନା, ଗୋଟେ ଜାତିର ପିଲା ଲଢବାର, ସେ ଗୋଟେ ଜାତିର ପିଲାକେ ସବୁ ଲୋକ ସହଯୋଗ କରବେ। ସରପଞ୍ଚ ହଉ, ସମିତି ହଉ, ଚେୟାରମ୍ୟାନ ହଉ, ଏମଏଲଏ ହଉ, ମୋର ଗୋଟେ ନିବେଦନ, ସେ ଶତ୍ରୁ ବି ହେଇଥାଇପାରେ, କାଲକେ ସାହାଯ୍ୟ କରବେ। ସେ ଭାବବା, ଏ ମୋର ଶତ୍ରୁ ଥିଲା, ମୋକେ ସାହାଯ୍ୟ କଲା, ଏ ମୋର ଲାଗି ବହୁତ କିଛି ହେ। ଆପଣମାନଙ୍କର ଆସିକରି ପାଦ ଧରିକରି ପଡବା କି ମୋର ଶତ୍ରୁ ଥିଲା କିନ୍ତୁ ମୋକେ ସାହାଯ୍ୟ କଲା ବୋଲିକରି। କେନ୍ ପିଲା ପାଠ ପଢୁଛେ, ତାକେ ସାହାଯ୍ୟ କରନ୍। ଆଜି ଇନେ ନେଇ କହବାର କଥା ଗୋଟେ କହିବି, ଏଇ ମଞ୍ଚରେ ରାଜନୀତି ଆକ୍ରୋଶ ରଖିକରି ମୋର ମାମୁଁ ବର୍ଜ ଧାକଡ଼କେ, ବର୍ଜ ଧାକଡ଼ ମାମୁକେ ରାଜନୀତି ଆକ୍ରୋଶ ରଖିକରି ସିନାପାଲିରୁ ଟ୍ରାନ୍ସଫର କରିଦେଇଥିଲେ କଟକ। ଟ୍ରାନ୍ସଫର କରିଦେଇଥିଲେ। ବାରମ୍ବାର ଗଲି, ବାରମ୍ବାର ସବୁଦିନ ଆମର ଧାକଡ଼ ଆଜ୍ଞା ଫୋନ କରବେ। ଆମେ ସଫଳ ହେଲୁ। ଯେନ୍ ରାଜନୀତି ଆକ୍ରୋଶ କରି କରି ଟ୍ରାନ୍ସଫର କରିଥିଲେ କଟକକେ, ସେ ବର୍ଜ ଧାକଡ଼ ଆସିକରି ପୁଣି ସିନାପାଲିରେ ଜଏନ କଲେ। ଆର୍ ମୁଇଁ 10 ଥର ଭୁବନେଶ୍ୱରକେ ଗଲି, 10 ଥର ଭୁବନେଶ୍ୱରକେ ଗଲି, 10 ଥର ଭୁବନେଶ୍ୱରକେ ଯାଇକରି ଅଧିକେ ଧରିକରି କ୍ୟାନସଲ କରି କରି ପୁଣି ସିନାପାଲିରେ ଜଏନ କରାଗଲା। ମୋର କହିବାର ତାତ୍ପର୍ଯ୍ୟ ହେଲା, ଯିଏ ବି ସମାଜର ବନ୍ଧୁ ବିପଦରେ ପଡ଼ିଥାଉ, ତାଙ୍କେ ସାହାଯ୍ୟ କରବାଟା, ସହଯୋଗ କରବାଟା ହଉଛି ଆମର ଧର୍ମ। ଆରେ ଶତ୍ରୁ ହଉ କି ମିତ୍ର ହଉ, ଯେ ବି ହଉ, ଯଦି ଆମେ ସମାଜକେ ଆଗକେ ବଢ଼େଇବାର ଅଛେ, ସମାଜକେ ଆଗକେ ନେବାର ଅଛେ, ତାହା ହେଲେ ଆମେ ସମସ୍ତେ ରାଗ ରୋଷକେ ଭୁଲି କରି ଆମେ ଏ ଗୋଟେ ମାର ପିଲା ହିସାବରେ ରହିବାକେ ପଡବା। ତାହା ହେଲେ ଯାଇକରି ଆମର ସମାଜକେ ଆଗକେ ନେମା। ଆର୍ ଆମର ଆମର ଭିତରେ ଘିଚା ପୁତକା ହଉଥିମୁ ବୋଇଲେ ଏନ୍ତା ଥିମୁ। ଆର୍ ସେ କଥା ଗୋଟେ ଥିଲା, ବୀର ସିପକା ଗୋଟେ କଥା କହନ୍, ସ୍ୱର୍ଗତ ବୀର ସିପକା ଏମଏଲଏ ଥିଲେ, ଚାରି ପଟଯୋଶୀ ଏକ ସାହୁ ଆର୍ ଆମେ ସବୁ ବୋଚକା ବୋହୁ। ଧର୍ମଗଡ଼ରେ ଯେତେବେଳେ ପ୍ରଚାର ହେବା ତ ଚାରିଟା ପଟଯୋଶୀ ଏକ ଆର୍ ଗୋଟେ ଆମେ ସବୁ ମାଲିକ ବୋଚକା ବୋହୁ କହୁଥିଲେ, ଏଇ ଚର୍ଚ୍ଚା ହଉଥିଲା। ଯଦି ଆମେ ଆଗକେ ସବୁ ଚିନ୍ତା କର୍ମା, ତାହେଲେ ଆମର ସମାଜ ଆଗକେ ଯିବା। ଆର୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ପଣ୍ଡରା ମାଲି ସମାଜ ଆଗକେ ଯିବା ଏବଂ ଏଇ ନୂଆପଡ଼ା ପଣ୍ଡରା ମାଲି ସମାଜର ଉତ୍ତରୋତ୍ତର କାମନା କରୁଛୁ। ଆମେ ସବୁବେଳେ ଆପଣମାନଙ୍କର ସହିତ ଅଛୁ। ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରୟାସ ସବୁବେଳେ ରଖିଥାନ୍, ଆମେ ବି ଆପଣମାନଙ୍କର ସହିତ ଅଛୁ। ଆପଣମାନେ ଆମକେ ସବୁବେଳେ ଅତିଥି ହିସାବରେ ଡାକୁଛନ୍। ନିଶ୍ଚିତ ଭାବରେ ଆମର ଏଠି ବନ୍ଧୁ ବାନ୍ଧବ ତ ଅଛନ୍, ଆମେ ବି ଆପଣଙ୍କର ଏଇ ସିନାପାଲି ଅଞ୍ଚଳ ସହିତ ନିବିଡ଼ ସମ୍ପର୍କ ଅଛେ। ପୁଣି ଥରେ ବହୁତ ସମୟ ହେଇଗଲା ନା, ଯଦି ଅଧିକା କହିଲି, କିଛି ଯଦି ଭୁଲ କହିଲି, ତାହେଲେ ଆପଣମାନକେ ମୁଇଁ କ୍ଷମା ମାଗି ନଉଛେଁ। ଏତ୍କି କହି କରି ପୁଣି ଥରେ ଆପଣମାନକେ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ନମସ୍କାର କରି କରି ମୋର ବକ୍ତବ୍ୟ ଶେଷ କରୁଛେଁ। ଜୟ ହିନ୍ଦ, ନମସ୍କାର।